ମୌସୁମୀ ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଦକ୍ଷିଣ ପୂର୍ବ ଆରବ ସାଗର ସହିତ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବେଶ କରିଛି ମୌସୁମୀ ବାୟୁ। ଆଣ୍ଡାମାନର ଅଧିକାଂଶ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ନିକୋବର ଆଇଲ୍ୟାଣ୍ଡରେ ପ୍ରବେଶ କରିଛି। ମେ 20 ନିର୍ଦ୍ଧାରିତ ସମୟ ପୂର୍ବରୁ ଛୁଇଁଛି ମୌସୁମୀ। ଆସନ୍ତା 26 ତାରିଖରେ କେରଳ ଛୁଇଁବା ନେଇ ଆକଳନ କରାଯାଉଛି। ଏହାପରେ ଓଡ଼ିଶା ଛୁଇଁବ ମୌସୁମୀ। ଏହା ପୂର୍ବରୁ ଗୋଟେ ସୂଚନା ଯେ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ମନସୁନ ବା ଏଇ ମୌସୁମୀ ଛୁଇଁବା ନେଇ ଆକଳନ କରାଯାଉଥିଲା, ତାହା ବର୍ତ୍ତମାନ ଆଣ୍ଡାମାନ ନିକୋବର ଛୁଇଁଥିବା ନେଇ ସୂଚନା ରହୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଆଣ୍ଡାମାନ ଛୁଇଁଛି। ଆଜି ଦକ୍ଷିଣ ପୂର୍ବ ଆରବ ସାଗର ସହିତ ଦକ୍ଷିଣ ପଶ୍ଚିମ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବେଶ କରିଛି ମୌସୁମୀ ବାୟୁ ଏବଂ ଆଣ୍ଡାମାନ ଅଧିକ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ନିକୋବର ଆଇଲ୍ୟାଣ୍ଡରେ ମଧ୍ୟ ପ୍ରବେଶ କରିଥିବା ନେଇ ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଆଣ୍ଡାମାନ ମୌସୁମୀ ଛୁଇଁ ସାରିଛି, ଆଉ କିଛି ସମୟ ଦିନର ଅପେକ୍ଷା ଭିତରେ ଏହା କେରଳ ଛୁଇଁବ ଏବଂ ତାପରେ ଓଡ଼ିଶା ଛୁଇଁବ। ନିରୁପମା, ବିସ୍ତୃତ ସୂଚନା ଏ ସମ୍ପର୍କରେ କ'ଣ ରହୁଛି?
ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଆଜି ଆଣ୍ଡାମାନରେ ପ୍ରବେଶ କରିସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଯାହା ପୂର୍ବରୁ ଆଇଏମଡି ପକ୍ଷରୁ କହିବା କିମ୍ବା ବିଭିନ୍ନ ମଡେଲ ଗୁଡ଼ିକ କଥା କହିବା, ପାଣିପାଗ ବିଜ୍ଞାନୀ, ପାଣିପାଗ ବିଶେଷଜ୍ଞ ମାନେ ଆକଳନ କରିଥିଲେ ଯେ ଚଳିତ ବର୍ଷ ସଅଳ ମୌସୁମୀ ଆସିବ ଏବଂ ତାକୁ ଆଧାର କରିବା ଯଦି ଦେଖିବା, ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣ୍ଡାମାନରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ମେ 20 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନକୁ ପ୍ରବେଶ କରିଥାଏ, ଏହାପରେ କେରଳ ଅଭିମୁଖେ ଅଗ୍ରସର ହୋଇଥାଏ। କିନ୍ତୁ ଆମେ ଯଦି ଦେଖିବା, 4 ଦିନ ପୂର୍ବରୁ ଆଣ୍ଡାମାନରେ ପ୍ରବେଶ କରିସାରିଛି ସମ୍ପୂର୍ଣ୍ଣ ନିକୋବର ଆଇଲ୍ୟାଣ୍ଡ ସହିତ ଆଣ୍ଡାମାନର ଅଧିକାଂଶ ଅଞ୍ଚଳ। ଏହା ସହିତ ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମଧ୍ୟ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଏଣିକି କେରଳ ଅଗ୍ରସର ହେବା ପାଇଁ ମଧ୍ୟ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥିବା ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଚଳିତ ଥର କେରଳକୁ ମଧ୍ୟ ସଅଳ ପ୍ରବେଶ କରିବା ନେଇ ଆକଳନ କରାଯାଉଛି। କେରଳ କେବେ ଆସିଥାଏ ଆମେ ଯଦି କହିବା, ଜୁନ୍ 1 ତାରିଖ ହେଉଛି ତାର ନିର୍ଦ୍ଧାରିତ ସମୟ, କିନ୍ତୁ ଚଳିତ ଥର ମେ 26 ତାରିଖରେ କେରଳ ଛୁଇଁବା ନେଇ ଏବେଠାରୁ ଆଇଏମଡି ପକ୍ଷରୁ ଆକଳନ କରାଯାଉଛି। ତେଣୁ ମୌସୁମୀ ଆଗମନ ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ବଙ୍ଗୋପସାଗରରେ ଅନୁକୂଳ ରହିଥିବା ନେଇ ଆଇଏମଡି ପକ୍ଷରୁ ସୂଚନା ଦେଉଥିବା ବେଳେ ଚଳିତ ବର୍ଷ ସଅଳ ମୌସୁମୀ ପ୍ରବେଶ କରିଛି। ତେବେ ମୌସୁମୀ ଆସିବା ସହିତ ସବୁବେଳେ ଆମେ ଜାଣନ୍ତି ଓଡି଼ଶାର ଚାଷବାସ କାମ ଆରମ୍ଭ ହୋଇଥାଏ ଏବଂ ଓଡି଼ଶାର ଚାଷୀକୂଳ ମୌସୁମୀ ଉପରେ ସବୁବେଳେ ନିର୍ଭର କରିଥାନ୍ତି। ତେଣୁ ସଅଳ ମୌସୁମୀ ଆସିବା ନେଇ ଯେତିକି ଖୁସି ଲାଗୁଛି, ଆଗକୁ ଯେତେବେଳେ ଏଲିନୋ ପ୍ରବେଶ କରିବ, ମୌସୁମୀ ହଠାତ୍ ଦୁର୍ବଳ ହୋଇଯିବ, ବର୍ଷା କମିବ ବୋଲି ନିଶ୍ଚିତ ଭାବେ ସମସ୍ତଙ୍କ ପକ୍ଷରେ ଗୋଟେ ଚିନ୍ତା ପଡ଼ିଯାଇଛି। କିନ୍ତୁ ଯଦି ଆମେ କହିବା ଏଲିନୋ ସକ୍ରିୟ ହେବା ପୂର୍ବରୁ ମୌସୁମୀ ଆସେ ଏବଂ ସାଙ୍ଗରେ କିଛିଟା ଭଲ ବର୍ଷା ନେଇ ଆସେ, ତେବେ ନିଶ୍ଚିତ ଭାବେ ଚାଷବାସ କାମ ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ସବୁଠୁ ଖୁସି କଥା ହେଉଛି,
ନିରୁପମା, ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଆଉ କାଁ ଭାଁ କାଳବୈଶାଖୀ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଜୁନ୍ 15 ବେଳକୁ ଆମେ ଆଶା କରିବା କି ଓଡ଼ିଶା ଛୁଇଁ ସାରିଥିବ ମୌସୁମୀ।
ଦେଖନ୍ତୁ, ଯଦି ଆମେ କହିବା କେରଳ ନିର୍ଦ୍ଧାରିତ ସମୟ ପୂର୍ବରୁ ଅର୍ଥାତ୍ ମେ 26 ତାରିଖରେ ପ୍ରବେଶ କରୁଛି, ଏହାପରେ ପୁଣି ଥରେ ଆଗକୁ ବଢ଼ିବ, ଅର୍ଥାତ୍ ଓଡ଼ିଶା ଅଗ୍ରସର ହେବା ପାଇଁ ଏହା ଆଗକୁ ବଢ଼ିବ ବା ପାଣିପାଗ ଅନୁକୂଳ ରହୁଛି ନା ନାହିଁ ତାହା ତ ଦେଖିବା ବାକି ଅଛି। ଯଦି ସଠିକ୍ ସମୟରେ ଏହା ଆଗକୁ ଅଗ୍ରସର ହୁଏ, ପ୍ରଥମେ ଦକ୍ଷିଣ ଓଡ଼ିଶାରେ ଏହା ପ୍ରବେଶ କରିବ। ତେଣୁ ଆମେ ସାଧାରଣତଃ ଓଡ଼ିଶାକୁ ଜୁନ୍ 8 ତାରିଖରେ ଛୁଇଁଥାଏ ବା ଦ୍ୱିତୀୟ ସପ୍ତାହରେ ଆମେ ଯଦି କହିବା ମୌସୁମୀ ଅଗ୍ରସର କରିଥାଏ। ତେଣୁ ଆଶା କରିବା ଏଥର ପ୍ରଥମ ସପ୍ତାହରୁ ହୁଏତ ମୌସୁମୀ ପ୍ରବେଶ କରି ଯାଇପାରେ, କିଛିଟା ବର୍ଷା ମଧ୍ୟ ସାଙ୍ଗରେ ଆଣିପାରେ। କିନ୍ତୁ ସବୁକିଛି ନିର୍ଭର କରୁଛି ପାଣିପାଗ ବା ଆଟମୋସ୍ଫିୟର କେମିତି ରହୁଛି, ପାରିପାର୍ଶ୍ୱିକ ଅବସ୍ଥିତି ବଙ୍ଗୋପସାଗରରେ କିଭଳି ଭାବରେ ରହୁଛି ଏବଂ ଯେଉଁ ଏଲିନୋ କଥା କୁହାଯାଉଛି ଯାହା ପ୍ରାୟ 70 ବର୍ଷ ପରେ ଆସୁଛି ଏଥର, ତାହା କେତେ ଆକ୍ଟିଭ ହେଉଛି। ଯଦି ଏଲିନୋ ଆକ୍ଟିଭ ହୋଇଯାଏ ମୌସୁମୀ ଆସିବା ପୂର୍ବରୁ, ତେବେ ସମ୍ପୂର୍ଣ୍ଣ ଭାବରେ ବର୍ଷା କମିବ। ସେପଟେ ଆଇଏମଡି ଏଥର ମୂଳରୁ ହିଁ ପୂର୍ବାନୁମାନ କରିଛି ଯେ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ। କେତେ ବର୍ଷା ରହିବ ନା 92% ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ 92ରୁ 96% ଯଦି ବର୍ଷା ରୁହେ, ସାରା ଦେଶରେ କମ୍ ବର୍ଷା ହେବ, ଏଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିବ ନାହିଁ। ତେଣୁ ଆଗକୁ ପାଣିପାଗ କିଭଳି ରହୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ସଅଳ ମୌସୁମୀ ଆସିବା ସମସ୍ତଙ୍କୁ, ବିଶେଷ କରି ଚାଷୀକୂଳଙ୍କୁ ଖୁସି ଦେଇଛି।
ନିଶ୍ଚିତ ଭାବରେ ଏହା ଏକ ଆଶ୍ୱସ୍ତିକର ଖବର ମଧ୍ୟ। ସଅଳ ମୌସୁମୀ ଆସୁଛି, ଚାଷ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବେ ଚାଷୀ। ଏଥିପାଇଁ ବହୁ ଦିନରୁ ମଧ୍ୟ ଅପେକ୍ଷା ରହିଛନ୍ତି ଯେ କେବେ ମୌସୁମୀ ଓଡ଼ିଶା ଛୁଇଁବ। ବିଶେଷ ଭାବରେ ଯେମିତି ଆମେ ପ୍ରଥମେ କେରଳ ଛୁଇଁବ, ଆଣ୍ଡାମାନ ଛୁଇଁବା ପରେ କେରଳ, ତାପରେ ଓଡ଼ିଶା ଛୁଇଁବ। କିନ୍ତୁ ନିରୁପମା, ଏବେର ଆର୍ଦ୍ରତା କେମିତି ରହୁଛି, ଏବେର ପାଣିପାଗର କ'ଣ ରହୁଛି ଆକଳନ?
ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ବର୍ତ୍ତମାନ ଦିନରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ହେଉଛି। ଗତକାଲି ମଧ୍ୟ ଅନୁଗୁଳରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ସେଇଭଳି ସ୍ଥିତି ମଧ୍ୟ ଆଗକୁ ଜାରି ରହିବ ବୋଲି କୁହାଯାଉଛି। କିନ୍ତୁ ହଠାତ୍ ଆମେ ଯଦି କହିବା, ଅପରାହ୍ନ ପରେ ପାଣିପାଗରେ ପରିବର୍ତ୍ତନ ହୋଇପାରେ, ପାଣିପାଗର ଚିତ୍ର ବଦଳିବ, କାଳବୈଶାଖୀର ବର୍ଷା ଲାଗି ରହିବ, ଯାହା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି କୁହାଯାଉଛି। ଅର୍ଥାତ୍ ଦିନରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଅଣାୟତ୍ତ କଲେ ବି ଅପରାହ୍ନ ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇ ରାତିରେ ବିଶେଷ କରି ଝଡ଼ ବର୍ଷା ସାଙ୍ଗକୁ ପବନ, ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ତେଣୁ ସାଧାରଣ ଲୋକଙ୍କୁ ସେଥିପ୍ରତି ନଜର ରଖି ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି, କାରଣ ଆମେ ଜାଣିଛେ ସବୁବେଳେ ଯେତେବେଳେ ଘଡ଼ଘଡ଼ି ବିଜୁଳି ହୁଏ, ବଜ୍ରାଘାତରେ ଅନେକଙ୍କ ଜୀବନ ଯାଏ, ଝଡ଼ ପବନର ବେଗ ଅଧିକ ରହିଲେ ଅନେକ କ୍ଷୟକ୍ଷତି ହୋଇଥାଏ। ତେଣୁ ବର୍ତ୍ତମାନ
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଛି। ଅନ୍ୟପଟେ ଖୁସି ଖବର ହେଉଛି ଯେ ଆଣ୍ଡାମାନ ଛୁଇଁଛି ମୌସୁମୀ। ଏହାପରେ ଖୁବ୍ ଶୀଘ୍ର କେରଳ ଛୁଇଁବା ସହ ମଧ୍ୟ ଓଡ଼ିଶା ଆସିବ ଏବଂ ମେ 20 ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଯେହେତୁ ଛୁଇଁଛି, ତେଣୁ ଆସନ୍ତା 26 ତାରିଖରେ କେରଳ ଛୁଇଁବା ନେଇ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।